ଖୋଲିଲା ହାୟର ସେକେଣ୍ଡାରୀ ସ୍କୁଲ। ଆରମ୍ଭ ହେଲା ଏକାଦଶ ଶ୍ରେଣୀର ଇଣ୍ଡକ୍ସନ କ୍ଲାସ୍। 3 ଦିନ ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀ ପାଇବେ ସୂଚନା। ସୋମବାରଠାରୁ ଚାଲିବ ଅଫଲାଇନ୍ ପାଠପଢ଼ା। ରାଜ୍ୟରେ ଯୁକ୍ତ ଦୁଇ ଶ୍ରେଣୀ ଉଚ୍ଚଶିକ୍ଷା ବିଭାଗରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଆସିବା ସହ ଜୁନିୟର କଲେଜକୁ ହାୟର ସେକେଣ୍ଡାରୀ ସ୍କୁଲରେ ନାମିତ କରାଯାଇଛି। 2022-23 ଶିକ୍ଷାବର୍ଷ ପାଇଁ ଏକାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଜାରି ରହିଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଣ୍ଡକ୍ସନ କ୍ଲାସ୍। କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ପୃଥକ ଭାବେ କରାଯାଉଛି କ୍ଲାସ୍। ଏହା ଜରିଆରେ ଶିକ୍ଷାନୁଷ୍ଠାନର ନୀତିନିୟମ, ବିଷୟ, ସମୟସୂଚୀ, ପାଠ୍ୟକ୍ରମ, ପରୀକ୍ଷା ଓ ପ୍ରଶ୍ନପତ୍ର ସମେତ ର୍ୟାଗିଂ ସମ୍ପର୍କିତ ବିଭିନ୍ନ ସୂଚନା ଅଧ୍ୟାପକମାନଙ୍କ ଜରିଆରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି। ପିଲାଙ୍କୁ ୟୁନିଫର୍ମ ଓ ପରିଚୟପତ୍ର ପ୍ରଦାନ ପରେ ସୋମବାରଠାରୁ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା।
ଆଜି ଆମର ଇଣ୍ଡକ୍ସନ କ୍ଲାସ୍ ଆଜି ଆର୍ଟ୍ସର ଆଜି ହେଉଛି, କାଲି କମର୍ସର ହେବ, ପରଦିନ ସାଇନ୍ସର ହେବ। ଆଜି ପିଲାମାନେ ଯେଉଁ ନାଁ ଲେଖାଇ ଯାଇଥିଲେ, ସେମାନେ ସବୁ ଚଏସ୍ ଫିଲିଂ, ସବଜେକ୍ଟ ପାଇଁ ଚଏସ୍ ଦେଇଥିଲେ, ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ, ଥାର୍ଡ଼। ତାଙ୍କର ମେରିଟ୍ ଅନୁସାରେ ଆମେ ଚଏସ୍ ପକେଇକିରି ଆଜି ତାଙ୍କର ସବଜେକ୍ଟ ଆଲଟମେଣ୍ଟ କଲୁ। ସ୍କୁଲରୁ ଆସିଛନ୍ତି, ଏଠି କେମିତି ଚଳିବାକୁ ପଡ଼ିବ, କେମିତି ତାଙ୍କୁ ଆଣ୍ଟି ରାଗିଂ ରୁଲ୍ଟା ମାନିବାକୁ ପଡ଼ିବ, କଣ୍ଡକ୍ଟ ତାଙ୍କର କ'ଣ ହେବା ଦରକାର।
ପିଲା ତ ଆଜି ଆସିଥିଲେ। ଆମର ଆକ୍ଚୁଆଲି ଷ୍ଟ୍ରେନ୍ଥ ଫାର୍ଷ୍ଟ ଇୟର୍ର 1200, ଆମର ଆର୍ଟ୍ସ, ସାଇନ୍ସ, କମର୍ସ ମିଶିକିରି, ଆଉ 500 ପାଖାପାଖି ପିଲା ଆମର ଆସିଥିଲେ। ଆଉ ଆର୍ଟ୍ସ, ସାଇନ୍ସ, କମର୍ସର ସେପାରେଟ୍ ଅଲଗା ଅଲଗା ଆମେ ଇଣ୍ଡକ୍ସନ୍ କ୍ଲାସ୍ ତାଙ୍କର କଲୁ। ଆଉ ତାଙ୍କୁ ସବୁ କୁହାଗଲା ସେଇ ରୁଲ୍ସ ରେଗୁଲେସନ୍ ଉପରେ କଲେଜର। ସବୁ ଟିଚର୍ ମାନେ ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ ପିଲାମାନଙ୍କ ସାଙ୍ଗରେ।
କ୍ୟାରିୟର ଗଠନର ପ୍ରଥମ ସୋପାନ ଭାବେ ମାଟ୍ରିକ ଉତ୍ତୀର୍ଣ୍ଣ ହୋଇ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରଥମ କରି ପାଦ ଥାପିଛନ୍ତି ଛାତ୍ରଛାତ୍ରୀ। ନୂଆ ପରିବେଶ ସାଙ୍ଗକୁ ନୂଆ ସହପାଠୀଙ୍କ ସହିତ ସମୟ ବିତାଇ ବେଶ୍ ଆନନ୍ଦିତ ଥିଲେ ସମସ୍ତେ। ପ୍ରଥମ ଦିନ ଥିବାରୁ ଶିକ୍ଷାନୁଷ୍ଠାନ ପରିସର ବୁଲି ଦେଖିବା ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ପରିଚିତ ହୋଇଥିଲେ।
ଟିକେ ତ ନର୍ଭସ୍ ଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ କଲେଜ ଆସୁଛି ଆଉ ବି ଫାର୍ଷ୍ଟ ଡେ ଥିଲା। ହଁ, ବହୁତ ସାଙ୍ଗ ହେଲେ ସମସ୍ତେ। କ୍ଲାସ୍ରେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଲା, ଆଉ ଆମେ କ'ଣ କ'ଣ ସବଜେକ୍ଟ ରଖିଛୁ ସେ ବିଷୟରେ କହିଲେ, ଆଉ କେଉଁ କେଉଁ ସେକ୍ସନ୍ ଆମେ ଯିବୁ ସେ ବିଷୟରେ ବି ନୋଟିସ୍ ଦେଲେ ଆମକୁ।
ଭଲ ରହିଲା, କିଛି ସବୁ ଭଲ ଲାଗିଲା। କଲେଜ ବୁଲିକି ଦେଖିଲୁ, ସବୁ କିଛି ଭଲ ଅଛି। ଆଉ ମ୍ୟାମ୍ ମାନେ ବି ସବୁ ଇଏ କଲେ କି କେଉଁଠି କେମିତି କ'ଣ ଯିବ କି ଆସିବ, ରାଗିଂ ଫାଗିଂ ଏମିତି ସବୁ କିଛି କରିବନି, ଆଉ କିଛି ବୁଲାବୁଲି କରିବନି, ଯେତିକି କଲେଜ ସରିବ ତା ଘରକୁ ଯିବ। ଆରମ୍ଭ 26ରୁ ତ କହିଛନ୍ତି କଲେଜ ଯିବୁ, ତାପରେ ପାଠପଢ଼ା ଷ୍ଟାର୍ଟ।
ଦୀର୍ଘ 2 ବର୍ଷର କୋଭିଡ ଯନ୍ତ୍ରଣା ଏବଂ ଅନଲାଇନ୍ ପାଠପଢ଼ା ପରେ ପ୍ରଥମ କରି କଟକଣାମୁକ୍ତ ପରିବେଶରେ ଅଫଲାଇନରେ ପାଠ ପଢ଼ିବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।